ଆଜି କାର୍ତ୍ତିକ କୃଷ୍ଣ ଷଷ୍ଠୀ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ହେବ ବନକ ଲାଗି ନୀତି। ଅପରାହ୍ନ 4ରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପ୍ରାୟ 3 ଘଣ୍ଟା ଧରି ଶ୍ରୀଜୀଉଙ୍କ ନୀତିକାନ୍ତି ଚାଲିବ ଓ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। କେନ୍ଦୁଝର ଜିଲ୍ଲାକୁ ଛୁଇଁଛି ଶୀତ। ପାରଦ ଏବେ 17 ଡିଗ୍ରୀ ସେଲସିୟସ୍ ତଳେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଖଣ୍ଡାଧାର, କାଞ୍ଜିପାଣି ଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସକାଳୁ ଆକାଶ ଧୂଆଁଳିଆ ଥିବା ଦେଖିବାକୁ ମିଳିଛି। ତିନି ଅଭିଯୁକ୍ତଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ମନୀଷ ଦାସ ହତ୍ୟା ଘଟଣାରେ ତିନି ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶଲାଲ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କଲା ପୋଲିସ। ରିମାଣ୍ଡ ସମୟରେ ପଚରାଉଚରା ହୋଇଥିବା ପ୍ରଶ୍ନକୁ ନେଇ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଆଜି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ପାଳିତ ହେବା ବନ୍ଦ। ମମିତା ମେହେରଙ୍କ ହତ୍ୟା ମାମଲାରେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବନ୍ଦ ପାଳନ। କନ୍ଧମାଳ ପୋଲିସ କରୋନାରେ ମୃତ୍ୟୁବରଣ କରିଥିବା ଜି ଉଦୟଗିରି ଥାନାର ପୋଲିସ ଅଧିକାରୀ କରୋନା ଯୋଦ୍ଧା ମହାଜନ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ବାସଭବନରେ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। 11 କୋଟି 25 ଲକ୍ଷ ଟଙ୍କାରେ ନିଲାମ ହେଲା ଏନ୍ବିଏ ସୁପରଷ୍ଟାର ମାଇକେଲ ଜୋର୍ଡାନଙ୍କ ଜୋତା, ଯାହା ଏବେ ଚର୍ଚ୍ଚାରେ। ନିଜ କ୍ୟାରିୟରର ଆରମ୍ଭରେ ଜୋର୍ଡାନ ଏହି ଜୋତା ପିନ୍ଧୁଥିଲେ, ଯାହା ଏବେ ଏତେ ଟଙ୍କାରେ ନିଲାମ ହେବା ସହ ପୂର୍ବ ରେକର୍ଡକୁ ଭାଙ୍ଗିଛି। ଦୁଇ ଦୁଇଟି ନିର୍ବାଚନରେ ଅଂଶଗ୍ରହଣ କରିପାରିନଥିବା ଆରଜେଡି ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ପୁଣି ଥରେ ରାଜନୀତି ମଇଦାନକୁ ଫେରିବେ। ଏନେଇ ଏବେ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଲାଗି ରହିଛି। ଦାଦା ସାହେବ ଫାଲକେ ଆୱାର୍ଡ ଜିତିଲେ ତାମିଲ ସୁପରଷ୍ଟାର ରଜନୀକାନ୍ତ। ରାଷ୍ଟ୍ରପତି ଭବନକୁ ଡାକି ଶୁଭେଚ୍ଛା ସହ ଶୁଭ ମନାସିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସୁଛି ସଲମାନ ଖାନଙ୍କ ନୂଆ ହିନ୍ଦୀ ଚଳଚ୍ଚିତ୍ର ଅନ୍ତିମ ଦି ଫାଇନାଲ ଟ୍ରୁଥ୍। ମୁମ୍ବାଇରେ ଏହାର ଟ୍ରେଲର ଲଞ୍ଚ ହୋଇଛି। ଏହି ଅବସରରେ ଫଟୋ ପୋଜ୍ ଦେଉଛନ୍ତି ବଲିଉଡ ଷ୍ଟାର ତଥା ଫିଲ୍ମର ହିରୋ ସଲମାନ। ଟି20 ବିଶ୍ୱକପ୍ରେ ଆଜି ଡବଲ ଫାଇଟ୍ ହେବାକୁ ଯାଉଛି। ଟି20 ବିଶ୍ୱକପ୍ ଲଢ଼େଇରେ ଆଜି ଆମ୍ନା ସାମ୍ନା ହେବେ ଦୁଇ ଟାଇଟଲ ଦାବିଦାର ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ଦୁବାଇରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।